ଝାରସୁଗୁଡ଼ା ବିମାନ ବନ୍ଦର ଲୋକାର୍ପିତ ହେବା ସହ ଉଡ଼ାଣ ଯୋଜନାର ଶୁଭାରମ୍ଭ ବି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ରାୟପୁର ଅଭିମୁଖେ ଉଡ଼ିଛି ପ୍ରଥମ ବିମାନ। ଏହାକୁ ନେଇ ପଶ୍ଚିମ ଓଡ଼ିଶାବାସୀଙ୍କ ମଧ୍ୟରେ ଖୁସିର ଲହରୀ।
ଝାରସୁଗୁଡ଼ାରେ ବିମାନ ବନ୍ଦର ଲୋକାର୍ପଣ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶାଳ ଜନସଭାରେ ଲୋକକୁ ଉଦ୍ବୋଧନ ଦେଇଛନ୍ତି ଏବଂ ସେ ଦିଲ୍ଲୀ ଫେରି ଯାଇଛନ୍ତି। କିନ୍ତୁ ଲୋକଙ୍କର ଉତ୍ସାହ କହିଲେ ନ ସରେ। ଆମେ ସିଧାସଳଖ ସେଇ ସଭାସ୍ଥଳରେ ଅଛୁ, ସିଧାସଳଖ ପଚାରି ବୁଝିବା। ମୋଦିଜୀ ଆସିଲେ ଏବଂ ତାଙ୍କ ଭାଷଣ ମଧ୍ୟ ଆପଣ ଶୁଣିଲେ, କେତେ ଖୁସି?
ଆଜ୍ଞା, ପୁରା ଓଡ଼ିଶାବାସୀ ଏବଂ ପଶ୍ଚିମ ଓଡ଼ିଶା ନିର୍ଦ୍ଦିଷ୍ଟ ଭାବରେ ସେମାନେ ପୁରା ହର୍ଷୋତ୍ଫୁଲ୍ଲ ଏବଂ ତାଙ୍କ ପାଇଁ ଗୋଟେ ଏହା ନୂଆ ଯୁଗ ସୃଷ୍ଟି କରିଛି। ଏମାନେ ଖାଲି ଉପରକୁ ଉଡ଼ିବାର ନୁହେଁ, ତାଙ୍କର ପ୍ରଗତି ଉଡ଼ିବାର ଗୋଟିଏ ଏଇଟା ପରିଚାୟକ ଅଟେ, ଏ ତାର ଆଇଡେଣ୍ଟିଟି ଅଟେ।
ଯୁବାବର୍ଗ ବି ବହୁତ ଖୁସି।
जी, हम लोग, मैं बहुत ज़्यादा खुश हूँ क्योंकि आज हमारा एग्ज़ाम था जिसे कि पोस्टपोन कर दिया गया। तो जब हमें पता चला कि मोदी जी के आने की खुशी में हमारे एग्ज़ाम को, सेमेस्टर को पोस्टपोन कर दिया गया, तो आपको भी शायद पता होगा, हमसे ज़्यादा खुश कोई नहीं होगा।
ସମ୍ବଲପୁରୀ ଭାଷା ଆରମ୍ଭ କଲେ ଆଉ ପୁରା सबको ମନ ମୋହିଦେଲେ।
ମୋଦିଜୀ ଆସିବାର ଦ୍ୱାରା ନିଶ୍ଚିତ ଭାବରେ, ମୋଦିଜୀ ଆସିବାର ଦ୍ୱାରା ଏ ଓଡ଼ିଶାରେ ଆସନ୍ତା 2019ରେ ନିଶ୍ଚିତ ଭାବରେ 120 ସିଟ୍ ନେଇକରି ସରକାର କରବ। ଏଇଟା ଆଜିଠୁ ଏଇ ଲହର ଦେଖିକିରି ଏଇଟା ସାରା ଅନୁକୋଣ ଓଡ଼ିଶାର ଅନେକ ଜାଗାରୁ, ସବୁ ଜାଗାରୁ, ଝାରସୁଗୁଡ଼ା ଜିଲ୍ଲାରୁ ଅଣକୋଣ ସବୁ ଗାଁରୁ ଲୋକମାନେ ଆଜି ଆସିଛନ୍ତି ମୋଦିଜୀର।
ଜନସମୁଦ୍ର ଥିଲା ଦେଖାଯାଉଥିଲା, ସମସ୍ତେ ଶୁଣୁଥିଲେ ମୋଦି।
5 ଲକ୍ଷରୁ ଅଧିକ।
बहुत बहुत अच्छा लगा। यहाँ पर जो एस्टिमेटेड भीड़ थी उससे हम समझते हैं शायद डबल ही लोग यहाँ पर थे और बहुत उत्साह के साथ सब लोग आए। वाजपेयी जी जो रोड कनेक्टिविटी किए तो ये अब हवा की कनेक्टिविटी किए और उससे बहुत ही प्रोग्रेस होगी। हम लोग सब बहुत आशान्वित हैं।
ଆମେ ଡିମାଣ୍ଡ କରୁଥିଲୁ ଗୋଟେ ରେଲୱେ ଡିଭିଜନ ହେବା ପାଇଁ, ଯେହେତୁ ଝାରସୁଗୁଡ଼ାରେ ସମସ୍ତ ଜିନିଷ ଭିତ୍ତିଭୂମି ଏଠି ରେଡି ଅଛି, ତାପରେ ବି ଏଠି ରେଲୱେ ଡିଭିଜନ ନ ହୋଇପାରିଲା। କିନ୍ତୁ ଆଜି ମୋଦିଜୀ ରେଲୱେ ନାହିଁ, ପୁରା ଏୟାରପୋର୍ଟ ପାଇଁ ବାଟ ଖୋଲି ଦେଇଛନ୍ତି। ଏଥିପାଇଁ ଆମେ ତାଙ୍କୁ ସବୁବେଳେ ଏ ସରକାର ପାଇଁ ଆଭାରୀ ରହିବୁ।
ବହୁତ ଖୁସି ଅଛନ୍ତି ମହିଳାମାନେ, କେତେ ଖୁସି ଦେଖାଯାଉଛି। ସମ୍ବଲପୁରୀ ଶାଢ଼ୀ ପିନ୍ଧିକିରି ଆସିଛନ୍ତି, ସମ୍ବଲପୁରୀ ଭାଷାରେ କହିଲେ, ସମ୍ବଲପୁରୀ ଜୟ ମା ସମଲେଶ୍ୱରୀ ବି କହିଲେ।
ମୋଦିଜୀ ଆସିଲେ, କହିଲେ ଜୟ ମା ସମଲେଶ୍ୱରୀ କହିଲେ, ତାରପରେ ଜୟ ଜଗନ୍ନାଥ କହିକି ଯେନ୍ ଉଚ୍ଚାରଣ କରିକି ସମସ୍ତଙ୍କୁ ଯେନ୍ ଏ କଲେ, ସେଟା ବହୁତ ଖୁସି। ଆମେ ଏତେ ଖୁସି ଯେ ମନରୁ କିଛି କହିବା ଲାଗି ବି ତାର କଥା ନି ବାହାରବା।
ମୋଦିଙ୍କର ଭାଷଣ ଶୁଣିକି ବହୁତ ଖୁସି ଲାଗିଲା ଆଉ ସେ ଆସିବା ଦ୍ୱାରା ଆମର ଝାରସୁଗୁଡ଼ାରେ ଗୋଟେ ନୂଆ ଇତିହାସ ସୃଷ୍ଟି ହେଲା। ହଁ, ବହୁତ ଭଲ ଲାଗିଲା ଶୁଣିଲୁ ଯେ।
ମୋଦିଙ୍କ ଭାଷଣ ଶୁଣି ସମସ୍ତେ ଖୁସି ଏବଂ ତାଙ୍କ କହିବା କଥା ହେଉଛି ମୋଦି ତାଙ୍କର ଓଜସ୍ୱିନୀ ଭାଷଣରେ ସମସ୍ତଙ୍କୁ ବାନ୍ଧି ରଖିଥିଲେ। ଏବଂ ଝାରସୁଗୁଡ଼ାରେ ଯେହେତୁ ବିମାନ ବନ୍ଦର ପାଇଁ ଆଜିଠାରୁ ବିମାନ ବନ୍ଦର ଆରମ୍ଭ ହୋଇଛି ଏବଂ ଉଡ଼ାଣ ଯୋଜନାରେ ଉଡ଼ାଜାହାଜ ମଧ୍ୟ ଚାଲିଛି, ତେଣୁକରି ସ୍ଥାନୀୟ ବାସିନ୍ଦା ବେଶ ଖୁସି। ଝାରସୁଗୁଡ଼ା କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍।